ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ। Welcome back to my YouTube channel Sanjeev Devaki family blog. ଆମେ ଆଜି ଯାଉଛୁ ଗୋଟେ ତୀର୍ଥସ୍ଥାନକୁ। ମୁଁ ଆପଣମାନଙ୍କୁ ବୁଲେଇ ବୁଲେଇକି ଦେଖିବି, ଦେଖି ବୁଲେଇ।
ଆମେ ବର୍ତ୍ତମାନ ଜୟଦେବ ବିହାର ନନ୍ଦନକାନନ ରାସ୍ତାରେ ଯାଉଛୁ। ଦେଖନ୍ତୁ, ଆମେ ବାଇକ୍ରେ ଯାଉଛୁ। ଏଇଟା ହେଲା ଆମର ତ୍ରିଶୁଳିଆ ମହାନଦୀ ବ୍ରିଜଟା, ତ୍ରିଶୁଳିଆ କଟକ। ଆମେ ତ୍ରିଶୁଳିଆରୁ କଟକ ହେଇକି ଏପଟେ ତାର ସେଇ CDA side ସାଇଡ଼୍ରେ ଯେଉଁ ମହାନଦୀ ଯାଇଛି, ସେଇ ରାସ୍ତାରେ ଆମେ ଯାଉଛୁ। ଦେଖନ୍ତୁ, ବହୁତ ବଢ଼ିଆ। ବାଇକ୍ରେ ଯେହେତୁ ଆମେ ଟ୍ରାଭେଲ୍ କରୁଛୁ, ଭଲ ଲାଗୁଛି ଆମକୁ। ବହୁତ ବାଟ, ମିନିମମ୍ ଭୁବନେଶ୍ୱରଠୁ କଟକ, କଟକରୁ ତାପରେ ବାବା ଧବଳେଶ୍ୱରଙ୍କ ପୀଠ। ବର୍ତ୍ତମାନ ଆମେ ଧବଳେଶ୍ୱର ପୀଠ ପାଖରେ ପହଞ୍ଚି ଗଲୁଣି। ଦେଖନ୍ତୁ, ପୀଠରେ କେତେ ଜନସମାଗମ। ଯାତ୍ରା ଯେହେତୁ ପଞ୍ଚୁକ ଯାତ୍ରା ଚାଲିଛି, ବଡ଼ଓଷା ଯାତ୍ରା ଚାଲିଛି, ସେଥିପାଇଁ ବହୁତ, ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ସଜା ହେଇଛି ଏବଂ ବିଭିନ୍ନ ପ୍ରକାର ଖେଳଣା ଠାରୁ ଆରମ୍ଭ କରିକି ଖାଦ୍ୟ ପସରା ପର୍ଯ୍ୟନ୍ତ ସବୁ ଯାକ ଅଛି ଏଠି, ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଲୋକମାନେ ବି ବହୁତ ଶ୍ରଦ୍ଧାଳୁମାନେ ବହୁତ ଶ୍ରଦ୍ଧାର ସହ ଆସନ୍ତି ବାବାଙ୍କର ଦର୍ଶନ କରିବା ପାଇଁ ବୋଲିକି ଏବଂ ସାଥିରେ ଏଇ ଜିନିଷପତ୍ର କିଏ କିଣାକିଣି କରନ୍ତି ଏବଂ ଘରକୁ ନେଇକି ଯାଆନ୍ତି। ଦେଖନ୍ତୁ, ପ୍ରାକୃତିକ ଦୃଶ୍ୟ ବି ବହୁତ ସୁନ୍ଦର ଦେଖାଯାଉଛି ଏଇଠି। ବର୍ତ୍ତମାନ ଆମେ ଏପଟୁ ଓଭରବ୍ରିଜ୍, ଯେଉଁଟା ଆଗ ଝୁଲାପୋଲ ଥିଲା, ଝୁଲାପୋଲ ବର୍ତ୍ତମାନ ଖରାପ ଅଛି ବୋଲି ଏପଟେ ଗୋଟେ ରାସ୍ତା ଆମର ଯେଉଁ ବ୍ରିଜ୍ କରାହେଇଛି, ସେ ବ୍ରିଜ୍ରେ ଆମେ ଚାଲି ଚାଲି ଯାଉଛୁ ଏପଟରୁ ସେପଟକୁ, ମାନେ ନଦୀ ଏ ପାଖରୁ ନଦୀ ସେ ପାଖକୁ, ଯେଉଁଠି ବାବାଙ୍କର ମନ୍ଦିର ଅଛି, ସେଇ ମନ୍ଦିର ପର୍ଯ୍ୟନ୍ତ ଆମେ ଯାଉଛୁ ଚାଲି ଚାଲି। ବହୁତ ଶୃଙ୍ଖଳିତ ଭାବରେ ଯାଉଛନ୍ତି। ବହୁତ ଶୃଙ୍ଖଳିତ ଭାବରେ ଭକ୍ତଙ୍କ ପାଇଁ ଦର୍ଶନର ବ୍ୟବସ୍ଥା କରାହେଇଛି। ଦେଖନ୍ତୁ, ଏପଟେ ସେପଟେ ଆମର ସେଫ୍ଟି ପାଇଁ ବୋଲି ଜାଲି ଦିଆହେଇଛି, ପ୍ଲାଷ୍ଟିକ୍ ଜାଲି। କିଏ ସେପଟକୁ ଡେଇଁ ପାରିବେନି କି କିଏ ପଡ଼ିଯିବେନି କି କିଏ ଖସିଯିବେନି, ସେଥିପାଇଁ ବୋଲି ଏଇ ତାର ଜାଲି ଦିଆହେଇଛି ପ୍ଲାଷ୍ଟିକ୍ର। ବହୁତ ହି ବଢ଼ିଆ ବ୍ୟବସ୍ଥା କରାହେଇଛି। ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଏବଂ ଏଇଠି ଆମର ପ୍ରଶାସନ ବି ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଦୁଇପଟ ସାଇଡ଼୍ରେ ଗୋଟେ ପଟେ ଯିବାକୁ ଆଉ ଗୋଟେ ପଟେ ଫେରିବାକୁ। ଯିବା ଯେତିକି ଯାଉଛନ୍ତି ସେତିକି ଫେରୁଛନ୍ତି। ମନ୍ଦିରରେ ଗହଳି ବି ନାହିଁ। ଯାଉଛନ୍ତି, ପୂଜା କରୁଛନ୍ତି, ଦର୍ଶନ କରୁଛନ୍ତି, ପୁଣି ଫେରି ଯାଉଛନ୍ତି। ବହୁତ ହି ସୁନ୍ଦର ଭାବରେ ଏଇ ବ୍ୟବସ୍ଥାଟି କରାହେଇଛି। ଦେଖନ୍ତୁ, ଆମେ ବି ଚାଲି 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 ଯାଉଛୁ। ଆଉ ଆପଣ ଏଇ ପଞ୍ଚୁକ 5 ଦିନ ଭିତରେ ଆସନ୍ତୁ, ବାବାଙ୍କର ଦର୍ଶନ କରନ୍ତୁ। ଏବଂ ଦେଖନ୍ତୁ, ଏଇଠି ଗୋଟେ ଆମର ରାସ୍ତାରେ ବାବାଙ୍କର ବୃଷଭ। କିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ଯିବା ଆସିବା ରାସ୍ତାରେ ବାବାଙ୍କର ବୃଷଭକୁ ସମସ୍ତେ ଦେଖନ୍ତୁ, ଏଇ ଭାଇ ଜଣକ କେତେ ଭକ୍ତିର ସହ ବୃଷଭକୁ ସ୍ପର୍ଶ କରି ମୁଣ୍ଡିଆ ମାରିକି ଗଲେ। ଜନସମାଗମ ପ୍ରବଳ ମାତ୍ରାରେ ହେଇଛି, ଯେଉଁଟାକି ଜଣାପଡ଼ୁନାହିଁ, ମାତ୍ର ବହୁତ ଜନସମାଗମ। ଦେଖନ୍ତୁ, ଏତେବେଳକୁ ପୁରା ପିମ୍ପୁଡ଼ି ଭଳିଆ ସବୁ ଲୋକ ଲାଇନ୍ ଲଗେଇକି ଅଛନ୍ତି। ତଥାପି କୌଣସି କିଛି ଅସୁବିଧା ନାହିଁ। ଦର୍ଶନର ପୁରା କହୁଛନ୍ତି, ଦର୍ଶନ ପୁରା ସୁରୁଖୁରୁରେ ହେଇଯାଉଛି ବୋଲି ସମସ୍ତେ ଯାଉଛନ୍ତି। ଯାଉଛନ୍ତି ଯେମିତି ସେପଟେ ବାବାଙ୍କର ଦର୍ଶନ କରିକି ପୁଣି ଅଲଗା ରାସ୍ତାରେ ବୁଲିକି ଆସୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସେପଟେ ବାହାରେ ଚପଲ ଫପଲ ରଖିକି ଏଠି ଖାଲି ପାଦରେ ଚାଲି ଚାଲି ଯିବାକୁ ପଡ଼ୁଛି। ବୁଲିକି ତ ଯିବାକୁ ପଡ଼ୁଛି। ବହୁତ ବୁଲାଣି ରାସ୍ତା କରିଦେଇଛନ୍ତି, ଯାହାଫଳରେ କି ଆପଣ ବହୁତ ଭଲ ଭାବରେ ଦର୍ଶନ କରିପାରିବେ, କୌଣସି କିଛି ଅସୁବିଧା ହେବନି।
ଦେଖନ୍ତୁ, ବର୍ତ୍ତମାନ ଆମେ ଧବଳେଶ୍ୱର ପୀଠରେ ପହଞ୍ଚି ଗଲୁଣି। ଯାଉଛୁ ଚାଲି ଚାଲି। ବାଟରେ ଆମର ଚପଲ ରଖିକି ତ ଯିବାକୁ ପଡ଼ୁଛି। ଚପଲ ରଖିକି ପ୍ରାୟ ଗୋଟେ 200-300 ମିଟର ଯିବାକୁ ପଡ଼ୁଛି। ଆମେ ସେପଟେ ଚପଲ ରଖିଲୁ, ଚାଲି ଚାଲି ଯାଉଛୁ। ଦେଖନ୍ତୁ, ଆମ ମନ୍ଦିର ପାଖାପାଖି ହେଇଗଲୁଣି। ବହୁତ ବଢ଼ିଆ ପ୍ରାକୃତିକ ପରିବେଶ, ସୁନ୍ଦର ପରିବେଶ ଭିତରେ ଅଛନ୍ତି ବାବା ଧବଳେଶ୍ୱର। ଏ ପାଖରେ ଝୁଲାପୋଲ ବି ଅଛି। ଦେଖନ୍ତୁ ଝୁଲାପୋଲଟା।
ମୋ ପଛପଟେ ଝୁଲା ପୋଲ ଅଛି। ବର୍ତ୍ତମାନ ଭୋଗ ଗୋଟେ କିଣୁଛୁ। ବେଲପତ୍ର ଫୁଲ ଗୋଟେ ଦିଅନ୍ତୁ। ଏଇଟା କେତେ? ଏଇଟା 50 ଟଙ୍କା ବୋଲେ।
ପ୍ରଭୁଙ୍କର ବଡ଼ ସିଙ୍ଗାର ଫୁଲ ନିଅନ୍ତୁ। ପ୍ରଭୁଙ୍କ ପାତାଳ ଫୁଟା ଲିଙ୍ଗ ଉପରେ, ନାଗ ଉପରେ ଚଢ଼େଇବେ। ଏ ଧବଳମଣିଙ୍କର ବଡ଼ ସିଙ୍ଗାର ଫୁଲ। କାର୍ତ୍ତିକ ମାସ, ଧର୍ମ ମାସରେ ପ୍ରଭୁଙ୍କର ଶିବଲିଙ୍ଗ ଉପରେ, ନାଗ ଉପରେ ଟୋପର ଲାଗି କରିବେ। ପ୍ରଭୁଙ୍କର ଧବଳେଶ୍ୱର କଥା କୁହା ଠାକୁରେ। ଏ ବଡ଼ ସିଙ୍ଗାର ଟୋପର ନିଅନ୍ତୁ। ଶିବଲିଙ୍ଗ ଉପରେ, ନାଗ ପାଇଁ ବଡ଼ ସିଙ୍ଗାର ଫୁଲ, ନାଗ ଉପରେ, ଲିଙ୍ଗ ଉପରେ।
ଦେଖନ୍ତୁ, ବହୁତ ଭିଡ଼, ବହୁତ ଭିଡ଼। ଆଜି ଯେହେତୁ କାର୍ତ୍ତିକ ମାସ ଶେଷ ସୋମବାର ଏବଂ ପଞ୍ଚୁକ ଆରମ୍ଭ, ସେଥିପାଇଁ ବୋଲିକି ଭିଡ଼ ଲାଗିଛି, ବହୁତ ଭିଡ଼। ଏମିତିରେ ବି ଏଇ ମନ୍ଦିର ପ୍ରତ୍ୟକ୍ଷ ଯେହେତୁ, ସେଥିପାଇଁ ବୋଲିକି ଭକ୍ତଙ୍କର ଭିଡ଼ ଅଧିକ।
ଠିଆ ହୁଅନି ଘରି, ଚାଲ, ଯିଏ ଧଇଲ ଚାଲ, ଯିଏ ଧଇଲ ଭୋଗରାଗ ଚାଲ।
ଦେଖନ୍ତୁ, ପ୍ରଶାସନ ବି ଏଠି ବହୁତ ସୁନ୍ଦର ଭାବରେ ଅଛନ୍ତି, ଯେଉଁମାନେ କି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବୋଲିକି ବ୍ୟବସ୍ଥା କରିଛନ୍ତି। ସଞ୍ଜୀବ ଦେବକୀ ରୁଦ୍ର ଦେବକୀ ମହାପ୍ରଭୁ। ଦେଖନ୍ତୁ, ମାନସିକଧାରୀ ବି ଆଜି ବହୁତ ଅଛନ୍ତି ଏଠି। ସବୁ ମୁଣ୍ଡନ ବି ହେଉଛନ୍ତି। ବହୁତ ମୁଣ୍ଡନ ହେବା ପାଇଁ ବି ଆସୁଛନ୍ତି। ସମସ୍ତଙ୍କର ଯାହାର ଯାହାର ମାନସିକ ଥାଏ, ସେମାନେ ଆସିକି ମୁଣ୍ଡନ ବି ହୁଅନ୍ତି ଏଇଠି। ଏଠି ତଳେ ସବୁ ମୁଣ୍ଡନ ହେଉଛନ୍ତି। ଦେଖନ୍ତୁ, ଏଠି ମାନସିକ ଯେତିକି ରହିଲା, ମାନସିକଧାରୀ ସମସ୍ତେ ଆସିକି ଏଠି ମୁଣ୍ଡନ ହେଉଛନ୍ତି। ତାପରେ ଠାକୁରଙ୍କୁ ଦର୍ଶନ କରିକି, ଦର୍ଶନ ସାରିକି ଯାଆନ୍ତି। ଶ୍ରୀ ଶ୍ରୀ ବାବା ଧବଳେଶ୍ଵର କି, ଶ୍ରୀ ଶ୍ରୀ ବାବା ଧବଳେଶ୍ଵର କି, ଶ୍ରୀ ଶ୍ରୀ ବାବା ଧବଳେଶ୍ଵର କି।
ଫାଇନାଲି ଆମେ ବାବାଙ୍କର ଦର୍ଶନ ସାରି ବର୍ତ୍ତମାନ ତିଳକ ଚନ୍ଦନ ଲଗାଉଛୁ। ତାପରେ ଆମେ ଏଇଠୁ ଦର୍ଶନ ଯେହେତୁ ସରିଗଲା, ଆମେ ଏଇଠୁ ବାହାରିକି ଯିବୁ। ଦେଖନ୍ତୁ, ନନା ଜଣକ ଆମକୁ କେତେ ସୁନ୍ଦର ଭାବରେ ଲଗେଇ ଦେଉଛନ୍ତି ତିଳକ ଚନ୍ଦନ। ଆଉ ଆମେ ଏବେ ପଛ ଗେଟ୍ ଦେଇକି ତଳକୁ ବାହାରି ଯାଉଛୁ, ଯେଉଁଟାକି ଦର୍ଶନ ସରିଲା ପରେ ସମସ୍ତେ ଯାଆନ୍ତି। ଆମେ ବି ବାହାରି ଯାଉଛୁ। ଦେଖନ୍ତୁ, ବାବା ଧବଳେଶ୍ୱର ଓଡ଼ିଶାବାସୀଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରି ଆମେ ବାବାଙ୍କ ପାଖରେ ଆସିଛୁ।
ଏଇଟା ହେଉଛି ଝୁଲା ପୋଲ, ଯେଉଁଟାକି ଆମର ହାୱଡ଼ା ବ୍ରିଜ୍ର ଭ୍ରମ ସୃଷ୍ଟି କରୁଛି। ଦେଖନ୍ତୁ, ପୁଅଟା ଆମର ବ୍ୟସ୍ତ ହେଇଗଲାଣି। ଟାଇମ୍ ଯାହା ବି ହେଲେ 10:30, 11ଟା ପାଖାପାଖି ହେଇଗଲାଣି। କିଛି ଖାଇନି, ଉପବାସରେ ସେ ଆସିଥିଲା ଆମ ମନ୍ଦିର। ଦେଖନ୍ତୁ, ତା ମୁହଁ ପୁରା ଶୁଖିଯାଇଛି। କ'ଣ ଖାଇବୁ କି? ଏଠି ଥଣ୍ଡା ଫଣ୍ଡା ମିଳୁଛି, ଆଇସ୍କ୍ରିମ୍ ମିଳୁଛି, କ'ଣ ଖାଇବୁ? ଥଣ୍ଡା ପିଇବୁ। ବହୁତ ମାନସିକଧାରୀ ଅଛନ୍ତି ଆଜି, ଯେହେତୁ କାର୍ତ୍ତିକ ମାସର ଶେଷ ସୋମବାର ଏବଂ ପଞ୍ଚୁକ ବି ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନ। ଦୁନିଆ ପ୍ରକାର ଭକ୍ତ ଅଛନ୍ତି, କିଏ କାହାର କିଏ ମାନସିକ ନେଇକରି ସବୁ ଆସିଛନ୍ତି। ଦେଖନ୍ତୁ, ବିଭିନ୍ନ ମାନସିକଧାରୀ ଆସିକି ଅଛନ୍ତି ଏଇଠି। ମୋ ପଛପଟେ ରହିଲା ମନ୍ଦିର। ବର୍ତ୍ତମାନ ଆମେ ଦର୍ଶନ ସାରିକି ଫେରି ଯାଉଛୁ। ଦେଖନ୍ତୁ, ବାହାରିକି ଯାଉଛୁ ଆମେ। ଏଇଟା ଦେଖନ୍ତୁ, ଠାକୁରଙ୍କ ସେବାରେ NAC ଆଠଗଡ଼ରୁ ବି ଲୋକ ଆସିକି ଏଇଠି ସେବା କରୁଛନ୍ତି।
ଖାଇବୁ କି?
ଏଇନା ଇଚ୍ଛା ହଉନି କିଛି। ଏଇଠି ଇଚ୍ଛା ହଉନି, ବାହାରେ ଦହିବରା ଖାଇବା। ତମେ କଣ ଖାଇବ?
ମୁଁ କିଛି, ମୁଁ ତ ଘରକୁ ଯିବା ମାନେ ମୋତେ କିଛି ହବନି। କିନ୍ତୁ ବିନା ପିଆଜ ରସୁଣରେ ଦେଖନ୍ତୁ, ବହୁତ ବଢ଼ିଆ ମିଳୁଛି। ଯେହେତୁ ଆଜି କାର୍ତ୍ତିକ ମାସ ଚାଲିଛି, ବିନା ପିଆଜ ରସୁଣ ରହିଯାଏ ସବୁ। ଯେହେତୁ ବାବା ଧବଳେଶ୍ୱରଙ୍କର ଏଇଟା ଗୋଟେ ବଡ଼ ଯାତ୍ରା, ସେଥିପାଇଁ ପୁରା ବହୁତ ଲୋକଙ୍କର ସମାଗମ ହେଇଛି ଏବଂ ଏତିକି ଖୁସି ଲାଗିଲା, ଶାନ୍ତି ଶୃଙ୍ଖଳାର ସହ ଆମେ ଦର୍ଶନ କରିକି ଫେରିଲୁ ବାପାକୁ। ଏଇଟା ଗୋଟେ ବଡ଼ ସୌଭାଗ୍ୟର କଥା, ଯେଉଁଟାକି ଆମେ ମୋର ଲାଇଫ୍ରେ ମୁଁ ପ୍ରଥମ ଥର ଆସିଥିଲି ଏଇଠିକି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଶାନ୍ତିରେ ଶାନ୍ତିରେ, ସହଜରେ ସହଜରେ ମୋର ଦର୍ଶନ ହେଇଗଲା ବାବାଙ୍କର। ଦେଖନ୍ତୁ, ଦିନ 11ଟା 12ଟା ହେଲାଣି, ତଥାପି ଭକ୍ତଙ୍କର ଲମ୍ବା ଲାଇନ୍ ସରୁନି। ବହୁତ ଭକ୍ତ ଆସୁଛନ୍ତି, ଆସୁଛନ୍ତି ଯେମିତି ଯାଉଛନ୍ତି ସେମିତି। ଆଜିର ଦର୍ଶନ ପୁରା ବହୁତ ବଢ଼ିଆ, ବହୁତ ବଢ଼ିଆ ଭାବରେ ଦର୍ଶନ ହେଲା ଆମର। କାହିଁକି ନା ସେମାନେ ପ୍ରି ପ୍ଲାନ୍ କରିକି, ପ୍ରଶାସନ ପ୍ରି ପ୍ଲାନ୍ କରିକି ସବୁ ଇଏ କରିଦେଇଛନ୍ତି। ସେପଟ ମାନେ ବ୍ରିଜ୍ର ସେପଟ ମୁଣ୍ଡରୁ ସମସ୍ତଙ୍କୁ ମାନେ ଜଣ ଜଣ କରି ସାଇଜରେ ଛଡ଼ା ହେଉଛି। ପୂଜା ସାରିକି ବି ସେମାନେ ବାହାରି ଯାଉଛନ୍ତି, କୌଣସି କିଛି ଅସୁବିଧା ହେଉନି। ଦେଖନ୍ତୁ, ଯେତିକି ଯାଉଛନ୍ତି ସେତିକି ଆସୁଛନ୍ତି।
ଫାଇନାଲି ଆମେ ପାର୍କିଂରୁ ଆମର ଗାଡ଼ି ବାହାର କରିକି ଆମେ ବର୍ତ୍ତମାନ ବାହାରି ଗଲୁ ଭୁବନେଶ୍ୱର ଅଭିମୁଖେ। ଦେଖନ୍ତୁ, ଆମେ ଯାଉଛୁ। ମିନିମମ୍ ଆମକୁ ଗୋଟେ 45 ମିନିଟ୍ରୁ ଗୋଟେ ଘଣ୍ଟା ଲାଗିଯିବ। ଯେହେତୁ ଆମେ ବାଇକ୍ରେ ଯାଇଛୁ, ଧୀରେ ଧୀରେ ବି ଯାଉଛୁ, ସେଫ୍ଟିରେ ଯାଉଛୁ। ଦେଖନ୍ତୁ, ଏଇ ଖୋଲା ଆକାଶର ମଜା ଟିକେ ନିଅନ୍ତୁ। ବ୍ରିଜ୍ ଉପରେ ଖୋଲା ଆକାଶ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆମେ ପୁରା ଭୁବନେଶ୍ୱର ଅଭିମୁଖେ ମାଡ଼ି ଚାଲିଲୁ, ଯାଉଛୁ। ଆଗକୁ ପୁଣି ନୂଆ ଭିଡ଼ିଓରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ଧବଳେଶ୍ୱର।